Hi friends, welcome to Siku Tech. ଆଜି ଆମେ ନିଷ୍ଠା ଟ୍ରେନିଂ ସମ୍ପର୍କିତ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା। ଆପଣମାନେ ଜାଣିଥିବେ ଯେ ନିଷ୍ଠା ଟ୍ରେନିଂଟି କାଲିଠାରୁ, ମାନେ 6/10/2020 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ତ ଏହି ନିଷ୍ଠା ଟ୍ରେନିଂ ସମ୍ପର୍କିତ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସି ପହଞ୍ଚି ଯାଇଛି। ତ ଏହି ନିଷ୍ଠା ଟ୍ରେନିଂ ସମ୍ପର୍କିତ ସେହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକୁ ଆମେ ଦେଖିନେବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ନିଷ୍ଠା ଟ୍ରେନିଂ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ହେଲା, ନିଷ୍ଠା ଟ୍ରେନିଂ ସମ୍ବନ୍ଧରେ କେତେକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆମେ ମନେ ରଖିବା। All teachers, elementary including CRCC, are to register positively by 5/10/2020. No excuse in this regard will be accepted. ମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏହା ସହିତ CRCC ମାନେ ମଧ୍ୟ ଏହି ନିଷ୍ଠା ଟ୍ରେନିଂରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯାହାକି 5/10/2020 ତାରିଖ ସୁଦ୍ଧା କରିବାକୁ ପଡ଼ିବ। ଏଥିରେ କୌଣସି ଏକ୍ସକ୍ୟୁଜ୍କୁ ଗ୍ରହଣ କରାଯିବ ନାହିଁ। ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ଏହି 3 ମାସରେ ଟ୍ରେନିଂ ସରିବ। ମାନେ ଏହି ନିଷ୍ଠା ଟ୍ରେନିଂଟିକୁ ଆମେ 3 ମାସ ମଧ୍ୟରେ ସାରିବାକୁ ପଡ଼ିବ। ପ୍ରତି ମାସରେ ଛଅଟି ଲେଖାଏଁ ମଡ୍ୟୁଲ୍ ଆସିବ। ତ ଅକ୍ଟୋବର ମାସରେ ଛଅଟି ମଡ୍ୟୁଲ୍, ନଭେମ୍ବର ମାସରେ ଛଅଟି ମଡ୍ୟୁଲ୍ ଓ ଡିସେମ୍ବର ମାସରେ ମଧ୍ୟ ଛଅଟି ମଡ୍ୟୁଲ୍ ଆସିବ। ପ୍ରତି 15 ଦିନରେ ତିନୋଟି ମଡ୍ୟୁଲ୍ର ଲିଙ୍କ ଦିଆଯିବ। ତ ଆପଣମାନଙ୍କୁ ପ୍ରତି 15 ଦିନରେ ତିନୋଟି ମଡ୍ୟୁଲ୍ର ଲିଙ୍କ ଦିଆଯିବ। 3 ମାସରେ ମୋଟ 18ଟି ମଡ୍ୟୁଲ୍ ସରିବ। ତ ଗୋଟିଏ ମାସରେ ଛଅଟି ଲେଖାଏଁ ମଡ୍ୟୁଲ୍ ଆସିବ, ତେଣୁକରି 3 ମାସରେ 6 ଗୁଣନ 3 ସମାନ 18ଟି ମଡ୍ୟୁଲ୍ ସରିବ। ମଡ୍ୟୁଲ୍ ଗୁଡ଼ିକ ଓଡ଼ିଶାରେ ପ୍ରସ୍ତୁତ କରାଯାଇଛି। ତାହେଲେ ଯେଉଁ ନିଷ୍ଠା ଟ୍ରେନିଂ ପାଇଁ ମଡ୍ୟୁଲ୍ ଗୁଡ଼ିକ ପ୍ରସ୍ତୁତ ହୋଇଛି, ତାହା ଓଡ଼ିଶାରେ କରାଯାଇଛି। ପ୍ରତ୍ୟେକ ମଡ୍ୟୁଲ୍ ପାଇଁ 3ରୁ 4 ଘଣ୍ଟା ସମୟ ଦେବାକୁ ପଡ଼ିବ। ତ ଆପଣଙ୍କୁ ପ୍ରତ୍ୟେକ ମଡ୍ୟୁଲ୍ ପାଇଁ ଅତି କମ୍ରେ 3ରୁ 4 ଘଣ୍ଟା ସମୟ ଦେବାକୁ ହେବ। 15 ଦିନ ମଧ୍ୟରେ ଏହିପରି ତିନୋଟି ମଡ୍ୟୁଲ୍ର ଟ୍ରେନିଂ ସାରିବାକୁ ପଡ଼ିବ। ତ ଆପଣମାନଙ୍କୁ ଏହି ତିନୋଟି ମଡ୍ୟୁଲ୍କୁ 15 ଦିନ ମଧ୍ୟରେ ସାରିବାକୁ ପଡ଼ିବ। ତ ପ୍ରତ୍ୟେକ ମଡ୍ୟୁଲ୍କୁ ହାରାହାରି 5 ଦିନ ଲେଖାଏଁ ସମୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ପ୍ରତି 15 ଦିନରେ ଆସୁଥିବା ଲିଙ୍କକୁ CRCCଙ୍କ ମାଧ୍ୟମରେ ସମସ୍ତ ଶିକ୍ଷକମାନଙ୍କ ପାଖରେ ପହଞ୍ଚାଇ ଦିଆଯିବ। ତ ପ୍ରତି 15 ଦିନରେ ଯେଉଁ ଲିଙ୍କ ଗୁଡ଼ିକ ଆସିବ, ତାହା CRCCଙ୍କ ମାଧ୍ୟମରେ ଶିକ୍ଷକମାନଙ୍କ ପାଖରେ ପହଞ୍ଚାଯିବ। ଟ୍ରେନିଂ ସରିବା ପରେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିବ। ତ ଆପଣ ଯେବେ ଟ୍ରେନିଂ ସାରିବେ, ଆପଣଙ୍କୁ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିଯିବ। ମାତ୍ର ଜାନୁଆରୀ ଦ୍ୱିତୀୟ ସପ୍ତାହରେ ସମସ୍ତଙ୍କ ପାଇଁ ଗୋଟିଏ ଏକ୍ଜାମ୍ ଆସେସମେଣ୍ଟ ହେବ। ତ ଜାନୁଆରୀର ସେକେଣ୍ଡ ୱିକ୍ରେ ଏହି ଯେଉଁ ସାର୍ଟିଫିକେଟ୍ ପାଇଁ, ଫାଇନାଲ୍ ସାର୍ଟିଫିକେଟ୍ ପାଇଁ ଗୋଟିଏ ଏକ୍ଜାମ୍ ବା ଆସେସମେଣ୍ଟ କରାଯିବ। ସେହି ଆସେସମେଣ୍ଟରେ 50%ରୁ ଅଧିକ ନମ୍ବର ରଖିଲେ ହିଁ ସାର୍ଟିଫିକେଟ୍ ଅଫ୍ ମେରିଟ୍ ମିଳିବ। ତାହେଲେ ଆପଣମାନଙ୍କୁ ଧ୍ୟାନ ରଖିବାକୁ ହେବ ଯେ ଏହି ଯେଉଁ ଆସେସମେଣ୍ଟ ହେବ, ଏଥିରେ ଆପଣଙ୍କୁ 50%ରୁ ଅଧିକ ନମ୍ବର ରଖିବାକୁ ପଡ଼ିବ, ନହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଇସ୍ୟୁ ହେବ ନାହିଁ। ଅର୍ଥାତ୍ ଏଥିରେ ପାସ୍ କରିବା ନିହାତି ଜରୁରୀ। ତାହେଲେ ଆପଣଙ୍କୁ ମନେ ରଖିବାକୁ ହେବ ଯେ ନିଷ୍ଠା ଟ୍ରେନିଂରେ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କୁ ସାର୍ଟିଫିକେଟ୍ ଅଫ୍ ମେରିଟ୍ ମିଳିବ। ଶିକ୍ଷକ ଯେଉଁଠାରେ ଡେପୁଟେସନରେ ଥିଲେ ମଧ୍ୟ, ତ ଆପଣମାନେ ଯେଉଁ ଜାଗାରେ ଥିଲେ ମଧ୍ୟ ଆପଣଙ୍କର ୟୁନିକ୍ ଆଇଡ଼ିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ରେଜିଷ୍ଟ୍ରେସନ ସମ୍ପର୍କିତ କୌଣସି ସମସ୍ୟା ହେବ ନାହିଁ। ତେଣୁକରି ରେଜିଷ୍ଟ୍ରେସନ କରିବାରେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଅକ୍ଟୋବର 6ରେ ସେଣ୍ଟ୍ରାଲ ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ଏହି ପ୍ରୋଗ୍ରାମ ଉଦ୍ଘାଟନ ହେବ। ମାନେ କାଲି 6 ତାରିଖରେ ସେଣ୍ଟ୍ରାଲ ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ଏହି ପ୍ରୋଗ୍ରାମଟିକୁ ଉଦ୍ଘାଟନ କରାଯିବ। ସେହିଦିନ ଆମେ ପ୍ରଥମ ତିନୋଟି ମଡ୍ୟୁଲର ଲିଙ୍କ ପାଇବା। ମାନେ କାଲି ଆମେ ତିନୋଟି ମଡ୍ୟୁଲର ଲିଙ୍କ ପାଇଯିବା। ଲିଙ୍କ ଆସିଯିବା ପରେ ସର୍ଚ୍ଚ ବକ୍ସରେ କ୍ଲିକ୍ କଲେ କିମ୍ବା ସବଜେକ୍ଟ ନେମ୍ ଲେଖିଲେ ମଡ୍ୟୁଲ୍ ଆସିବ। ତାହେଲେ ଆପଣଙ୍କର ଯେଉଁ ଦୀକ୍ଷା ଆପ୍ ଅଛି, ସେଇଥିରେ ସର୍ଚ୍ଚ ବକ୍ସରେ ଆପଣଙ୍କୁ ସବଜେକ୍ଟ ନେମ୍ କିମ୍ବା ଲିଙ୍କଟିକୁ କ୍ଲିକ୍ କଲେ ଆପଣଙ୍କର ମଡ୍ୟୁଲଟି ପାଇଯିବେ। ଅନ୍ୟ କିଛି ସମସ୍ୟାର ସମ୍ମୁଖୀନ ହେଲେ ଡିଷ୍ଟ୍ରିକ୍ଟ ସ୍କୁଲ ଆଣ୍ଡ ME ଗ୍ରୁପରେ ସେୟାର କରିବା। ତ ଆପଣଙ୍କର ଯଦି କୌଣସି ସମସ୍ୟା ଅଛି, ତାହେଲେ ଆପଣ ଏହାକୁ ନିଜର ଜିଲ୍ଲାର ଡିଷ୍ଟ୍ରିକ୍ଟ ହାଇସ୍କୁଲ ଟିଚରଙ୍କୁ ବର୍ତ୍ତମାନ ଇନକ୍ଲୁଡ଼ କରିବାର ନାହିଁ। ତାହେଲେ ଏହି ଟ୍ରେନିଂରେ ହାଇସ୍କୁଲ ଟିଚରମାନଙ୍କୁ ଇନକ୍ଲୁଡ଼ କରାଯାଇ ନାହିଁ। ସମସ୍ତ ପ୍ରକ୍ରିୟା CRCC, BEO, DPC ଏବଂ ଷ୍ଟେଟ୍ ଲେଭେଲରେ ମନିଟରିଂ ହେବ। ତାହେଲେ ଏହି ସମସ୍ତ ପ୍ରକ୍ରିୟା CRCC, BEO, DPC ଏବଂ ଷ୍ଟେଟ୍ ଲେଭେଲରେ ମନିଟରିଂ କରାଯିବ। ଫର୍ମାଟ୍ ବିରେ ପ୍ରତ୍ୟେକ ଦିନ ଇନଫର୍ମେସନ୍ ଦିଆଯିବ। CRCCଙ୍କ ଜରିଆରେ BEO, ଦେନ୍ DPC, ଦେନ୍ ଷ୍ଟେଟ୍କୁ ଦିଆଯିବ। ତାହେଲେ ଗୋଟିଏ ଫର୍ମାଟ୍ ତିଆରି ହୋଇଛି, ଯେଉଁଥିରେ କି CRCCଙ୍କ ଜରିଆରେ ବିଇଓଙ୍କୁ ଦିଆଯିବ, ବିଇଓଙ୍କ ଠାରୁ DPCଙ୍କୁ ଦିଆଯିବ।
ଡିପିସିଙ୍କ ଠାରୁ ଷ୍ଟେଟ୍ ଲେବୁଲକୁ ଦିଆଯିବ। ଫର୍ମାଟ୍ ବିରେ ଶିକ୍ଷକମାନଙ୍କ ଠାରୁ ତଥ୍ୟ କଲେକ୍ସନ୍ ହେବା ପରେ ସିଆର୍ସିସି ମାନେ ବ୍ଲକ୍ ଏମ୍ଆଇଏସ୍ଙ୍କୁ ସନ୍ଧ୍ୟା ସୁଦ୍ଧା ଦେବେ। ତାହେଲେ ଫର୍ମାଟ୍ ବି ଅଛି, ଯେଉଁଥିରେ କି ଶିକ୍ଷକମାନଙ୍କ ଠାରୁ ସିଆର୍ସିସି ତଥ୍ୟ କଲେକ୍ସନ୍ କରିସାରି ବ୍ଲକ୍ ଏମ୍ଆଇଏସ୍ଙ୍କୁ ଦେବେ। ଫର୍ମାଟ୍ ଏ ବିଆର୍ସିସିଙ୍କ ଜରିଆରେ 5/10/2020 ଅପରାହ୍ନ 4ଟା ସୁଦ୍ଧା ଡିପିସି ଅଫିସରେ ପହଞ୍ଚିବ। ତାହେଲେ ଆଜି ହେଉଛି 5 ତାରିଖ, ତେଣୁକରି ବିଆର୍ସିସିଙ୍କ ଜରିଆରେ ଏହା ଅପରାହ୍ନ 4ଟା ସୁଦ୍ଧା ଡିପିସି ଅଫିସରେ ପହଞ୍ଚାଇ ଦିଆଯାଇଥିବ। There will be a Google tracker for everyday tracking. ତାହେଲେ ଆପଣଙ୍କର ଟ୍ରେନିଂକୁ ଟ୍ରାକିଂ କରିବା ପାଇଁ ଗୁଗୁଲ୍ ଟ୍ରାକରର ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ Diksha serves as one of the best platform regarding teaching learning process, both for the student as well as teachers. ତ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଏହି ଦୀକ୍ଷା ଆପ୍ଟି ଉଭୟ ଶିକ୍ଷକ ଏବଂ ଛାତ୍ରମାନଙ୍କ ପାଇଁ ଗୋଟେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ହିସାବରେ କାମ କରୁଛି। ଏହାର ବହୁଳ ମାତ୍ରାରେ ବ୍ୟବହାରକୁ ଏନ୍ସିଓର କରିପାରିଲେ ଆମ ପିଲାମାନେ ଭଲ ଏଜୁକେସନ୍ ସପୋର୍ଟ ପାଇବେ। ତ ଏହି ଦୀକ୍ଷା ଆପ୍କୁ ବ୍ୟବହାର କରିବାକୁ ସମସ୍ତଙ୍କୁ ଉତ୍ସାହିତ କରାଯାଉଛି। ତ ଆପଣମାନେ ଆଜି ଜାଣିଲେ ଯେ ନିଷ୍ଠା ଟ୍ରେନିଂ ସମ୍ପର୍କିତ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତ ଏତିକିରେ ଆମେ ଆଜି ଭିଡ଼ିଓ ସମାପ୍ତ କରୁଛେ। ପରବର୍ତ୍ତୀ ଭିଡ଼ିଓରେ ନିଷ୍ଠା ଟ୍ରେନିଂ ସମ୍ପର୍କିତ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦିଆଯିବ। ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।